ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି, ଯେଉଁଟାକି ଗୋଟେ ଛୋଟ ପକ୍ଷୀ ଉପରେ ଆଧାରିତ। ଏହି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ ଓ ଏହି ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କାହାଣୀଟି। ଗୋଟେ ଘନ ଜଙ୍ଗଲରେ ଗୋଟେ ଛୋଟ ପକ୍ଷୀ ରହୁଥିଲା। ସେ ବହୁତ ଛୋଟ ଥିବାରୁ ସବୁ ପଶୁ ତାକୁ ଦୁର୍ବଳ ବୋଲି ଭାବୁଥିଲେ। ଦିନେ ଜଙ୍ଗଲରେ ନିଆଁ ଲାଗିଗଲା। ସମସ୍ତ ପଶୁ ଭୟରେ ଦୌଡ଼ି ପଳାଇଲେ। କିନ୍ତୁ ଛୋଟ ପକ୍ଷୀଟି ନିଜ ଥଣ୍ଟରେ ଅଳ୍ପ ଅଳ୍ପ ପାଣି ଆଣି ନିଆଁ ଉପରେ ପକ୍ଷୀ କହିଲା, "ତୁମେ ଏତେ ଛୋଟ, ଏତିକି ପାଣିରେ କ'ଣ?" ପକ୍ଷୀଟି କହିଲା, "ମୁଁ ଜାଣେ ମୋର ପାଣି ବହୁତ କମ୍, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। ମୁଁ ଚେଷ୍ଟା ନ କରି ହାର ମାନିବି ନାହିଁ।" ପକ୍ଷୀର କଥା ଶୁଣି ସମସ୍ତ ପଶୁ ଲଜ୍ଜିତ ହେଲେ। ସେମାନେ ମଧ୍ୟ ଏକାଠି ହୋଇ ପାଣି ଆଣି ନିଆଁ ଲିଭେଇବାକୁ ଲାଗିଲେ। କିଛି ସମୟ ପରେ ସମସ୍ତେ ମିଶି ନିଆଁ ଲିଭାଇଦେଲେ ଓ ଶେଷରେ ପକ୍ଷୀଟି ବହୁତ ଖୁସି ହେଲା। ଶେଷରେ ସବୁ ପଶୁ ମିଶି ବୁଝିଲେ, ନିଜକୁ ଛୋଟ ଭାବି କେବେ ହାର ମାନିବା ଉଚିତ ନୁହେଁ, କାରଣ ଛୋଟ ଛୋଟ ପ୍ରୟାସ ମିଶିଲେ ବଡ଼ ସଫଳତା ମିଳିଥାଏ। ଆଜିର ଗପଟି ଏଇଠି ରହିଲା। ପୁଣି କାଲି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିବି। ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ ଏହି ଗପଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହି।